ଏହା ପ୍ରାୟ 100 150 ବର୍ଷ ହେବ ଦୀର୍ଘ ଆବାହନ।
ତ ଦେଖିପାରୁଥିବେ, ଏପଟ ସାଇଡ ଶଗଡ଼ ଗାଡ଼ି ଠିଆ ହେବାର ଦୃଶ୍ୟ ରଖାହେଇଛି। ଦେଖିପାରୁଥିବେ କେତେ ଲୋକ ଗହଳି। ଏଇଟା ଆଜ୍ଞା ମୟୂରଭଞ୍ଜ ଜିଲ୍ଲାର ତିରିଂ ବ୍ଲକର ଆମର ଉଡା ପର୍ବର ଆପଣଙ୍କୁ ମୁଁ ଭିଜୁଆଲ ଦେଖାଇ ଯାଉଛି। ଦେଖନ୍ତୁ କେତେ ଲୋକ ଗହଳି, ତା ସହିତ ଲୋକ ସେ ମଜାମଜି ଦେଖିପାରୁଥିବେ। ନାଚ ଆରମ୍ଭ ହେଲାଣି। ଲକ୍ଷାଧିକ, ସରି, ଲକ୍ଷାଧିକ ନୁହେଁ, ଦେଖିପାରୁଥିବେ କେତେ ଶହ ଶହ ଲୋକ ସଂଖ୍ୟା ଭିଡ଼। ତ କିଛି ସମୟ ପରେ ଆପଣଙ୍କର ଶଗଡ଼ ଟଣା ଆରମ୍ଭ ହେବ। ତ ବର୍ତ୍ତମାନ ସୁଦ୍ଧା ଶଗଡ଼ ଟଣା ଆରମ୍ଭ ହେଇନି। ତ ଆପଣଙ୍କୁ ମୁଁ ଭିଜୁଆଲ ସିଧାସଳଖ ଦେଖେଇବି କିଛି ସମୟ ପରେ ଶଗଡ଼ ଟଣାର ଭିଜୁଆଲ, ଯେଉଁଥିରେ ମାନେ ଚାରୋଟା ଶଗଡ଼ ଏକା ସାଙ୍ଗରେ ବାନ୍ଧିକି ଗୋଟେ ଲୋକ ବା ଗୋଟେ ବ୍ୟକ୍ତି ଟାଣିବ। ତ ସେଇ ଭିଜୁଆଲ ଆପଣଙ୍କୁ ମୁଁ କିଛି ସମୟ ପରେ ଦେଖେଇବି। ଆପଣମାନେ ବ୍ଲଗରେ କଣ୍ଟିନ୍ୟୁ ଥାଆନ୍ତୁ। ଦେଖନ୍ତୁ ଲୋକ ଗହଳି, କେତେ ଭିଡ଼। ତ ଆଜିର ଟିକେ ଭିଜୁଆଲ ଟିକେ ଭଲ ଆସୁନାହିଁ। ମୋ କହିବା କଥା ହେଲା, ସନ୍ଧ୍ୟା ହେଇଗଲା, ତେଣୁକରି ଭିଡ଼ିଓର କ୍ୱାଲିଟି ଭଲ ଆସୁନାହିଁ। ତଥାପି ଆପଣଙ୍କୁ ମୁଁ ଚେଷ୍ଟା କରିବି କିଛି ଦୃଶ୍ୟ ଆପଣଙ୍କ ନିକଟରେ ଉଡ଼ା ପର୍ବର ପ୍ରସାରିତ କରିବା ପାଇଁ ଆପଣଙ୍କ ନିକଟରେ। ଏପଟ ସାଇଡ୍ ଦେଖିପାରୁଥିବେ, ଏପଟ ସାଇଡ୍ ବି ଲୋକ କେତେ ଭିଡ଼, ମାନେ ଦେଖିପାରୁଥିବେ। ସେପଟ ସାଇଡ୍ ବି କେତେ ଭିଡ଼ ଲୋକ ସଂଖ୍ୟା। ଆଉ ଏପଟ ସାଇଡ୍ ଦେଖିପାରୁଥିବେ, ମା ଭଉଣୀ ମାନେ ଛିଡ଼ା ହେଇକି ଦେଖୁଛନ୍ତି, ଉଡ଼ା ପର୍ବର ଏକ ଉପଭୋଗ କରୁଛନ୍ତି ପର୍ବ କିଭଳି ଭାବରେ ଏଇ ଗାଁରେ ଗ୍ରାମରେ କେତେ ଲୋକ ଆସିଛନ୍ତି। ଦେଖିପାରୁଥିବେ ଲୋକ ଗହଳି। ଆଜ୍ଞା, ଏଗୁଡ଼ା କିଛି ଅତିଥି ଆସିଛନ୍ତି। ମୁଁ କହିବା କଥା ହେଲା, ଏଗୁଡ଼ା କିଛି ଲୋକ ଆସିଛନ୍ତି ଯାହାକି ଆପଣଙ୍କର ଅତିଥି ଭାବରେ। ଏପଟ ସାଇଡ୍ ଦେଖିପାରୁଥିବେ ମା ଭଉଣୀ ଅଛନ୍ତି। ଆଉ ଏପଟ ସାଇଡ୍ ବି ଅଳ୍ପ କିଛି ମାତ୍ରାରେ ଲୋକ ଅଛନ୍ତି, ଦେଖିପାରୁଥିବେ। ସେମାନେ ଦୂରରୁ ଦେଖୁଛନ୍ତି, ଯେହେତୁ ଭିଡ଼ ତେଣୁକରି ସେମାନେ ପାଖକୁ ଯାଇପାରୁନାହାନ୍ତି। ଏପଟ ସାଇଡ୍ ଦେଖିପାରୁଥିବେ, ମା ଭଉଣୀ ମାନେ ଛିଡ଼ା ହେଇକି ଦେଖୁଛନ୍ତି ଦୂରରୁ, ଦେଖିପାରୁଥିବେ। ଏପଟ ସାଇଡ୍ ଅଛନ୍ତି କିଛି, ସାଇଡ୍ ବି କିଛି ଯାଉଛନ୍ତି, ଦେଖିପାରୁଥିବେ।
ମୟୂରଭଞ୍ଜର ନାଁ ଯେମିତି ସୁନ୍ଦର, ପ୍ରତ୍ୟେକ ପର୍ବପର୍ବାଣି ମଧ୍ୟ ସେମିତି ଅତି ସୁନ୍ଦର। ଆଜ୍ଞା, 12 ମାସରେ 13 ପର୍ବ। ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ପୌଷ, ମାଘ, ଫାଲ୍ଗୁନ ଏବଂ ଚୈତ୍ର। ସେଥିମଧ୍ୟରୁ ଚୈତ୍ର ମାସର ଉଡ଼ା ପର୍ବ ଏକ ଅନ୍ୟତମ ପର୍ବ ଭାବରେ ସୁପରିଚିତ। ଶହ ଶହ ଲୋକ ମଧ୍ୟରେ ଯେଉଁ ଏକତା ଏବଂ ଏକତା ମଧ୍ୟରେ ଯେଉଁ ମଜା ଥାଏ, ସେଇ ଖୁସି ମଜା ଯିଏ ଉପଭୋଗ କରିଛି, ସେ ହିଁ ଖୁସି ମଜାର ସ୍ୱାଦ ଚାଖିଛି। କଥାରେ ଅଛି ଆଜ୍ଞା, ଯେ ଦେଶେ ଯାଏ ସେ ଫଳ ଖାଏ।
ନମସ୍କାର, ନମସ୍କାର।
ତ ଆପଣଙ୍କର ଏଇଟା କି ପର୍ବ ହଉଛି?
ଏଇଟା ଆଜ୍ଞା ଆମର ଏଇ ଚୈତ୍ର ପର୍ବ, ତିରିଙ୍ଗ ଉଡ଼ା ପର୍ବ। ଏଇଟା ଏକ ଐତିହାସିକ ପର୍ବ। ଯେହେତୁ ଆମର ତିରିଙ୍ଗ ଗ୍ରାମଟି ଝାଡ଼ଖଣ୍ଡ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଅବସ୍ଥିତ, ତେଣୁ ପ୍ରତ୍ୟେକ ଚୈତ୍ର ମାସରେ ଏଟା ମହାସମାରୋହରେ ମାନେ 2-3 ଦିନ ଧରିକରି ଏଠି ପର୍ବ ପାଳନ କରାଯାଇଥାଏ। ଏଠି ଝାଡ଼ଖଣ୍ଡରୁ ଅନେକ ଭକ୍ତ ଆସନ୍ତି, ବାବାଙ୍କର ଭକ୍ତ ଅଛନ୍ତି ଏବଂ ପୂଜା ଅର୍ଚ୍ଚନା ଗ୍ରାମବାସୀମାନେ କରନ୍ତି। ଏଠି ଉଡ଼ା ପର୍ବ ଏବଂ ପାଟ ପର୍ବର ପରମ୍ପରା ସଂସ୍କୃତି ଅଛି। ଏହା ପ୍ରାୟ 100 150 ବର୍ଷ ହେବ ଦୀର୍ଘ ଆବାହନ କାଳରୁ ପରମ୍ପରା କରି ଆମେ ଏଇ ପୂଜାଟିକୁ, ଏଇ ଉଡ଼ା ପର୍ବଟିକୁ ପାଳନ କରୁଛୁ।
ଆଜ୍ଞା, ଧନ୍ୟବାଦ।
ହଁ, କୁହନ୍ତୁ।
ଧନ୍ୟବାଦ, ଧନ୍ୟବାଦ। ଆପଣଙ୍କର ଏଇ ପର୍ବ କେତେ ଦିନ ଧରି ଚାଲେ?
ଏଟା ଦୀର୍ଘ ବହୁତ ବର୍ଷ। ଆମେ ଛୋଟ ଥିଲୁ ବେଳୁ ଏଇଠି ସାମ୍ନାରେ ଗୋଟେ ଥିଲା, ସେଟା କୁଟା ଘରରେ ଥିଲା, କୁଟା ଘର।
ଆପଣଙ୍କର ଯୋଉ ଉଡା ପର୍ବ, ଏଥିରେ କଣ କେମିତି କଣ ପ୍ରସ୍ତୁତ କରାଯାଏ?
ସବୁ ସେ ଗାଡି ଟେଳା ଆଉ ଆପଣଙ୍କର ରଜନୀ ଭକ୍ତା ସବୁ ଇଏ।
ଗାଡି କହିଲେ ଆଜ୍ଞା, କି ଗାଡି?
ଏଟା ଶଗଡ଼ ଗାଡି।
ତ ଦେଖିପାରୁଥିବେ, ଏପଟ ସାଇଡ ଶଗଡ଼ ଗାଡି ଠିଆ ହେବାର ଦୃଶ୍ୟ ରଖାହେଇଛି। ଦେଖିପାରୁଥିବେ, ଏପଟ ସାଇଡ ରେ ତିନି ଚାରିଟା ଶଗଡ଼ ଗାଡି। ତ ଦେଖିପାରୁଥିବେ ଏ ଦୃଶ୍ୟ ଆମେ ଆପଣଙ୍କୁ ଦେଖେଇଲୁ। ପୁଣି ଥରେ ପଚାରିବା ସାରଙ୍କୁ। ସାର୍, ଆପଣ ଏଇ ଗାଁର ଜଣେ ମେମ୍ବର୍ସ ବୋଧେ?
ହଁ।
ଆଜ୍ଞା, ତ ଯାହା ବି ହଉ, ଆପଣ ଯେଉଁ ସଂକ୍ଷେପରେ କହିଲେ ଆମକୁ, ତେଣୁକରି ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ନମସ୍କାର।
ଆଜ୍ଞା, ନମସ୍କାର।
କେହି ଯଦି ଦେଖୁଛନ୍ତି ଆପଣମାନେ ତିରିଂ ସାଇଡ଼ରୁ, ତାହେଲେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣ କେଉଁ ଜାଗାରୁ ଦେଖୁଛନ୍ତି ଆଉ ତିରିଂ ଉଡ଼ା ପର୍ବ ଆପଣ କେତେ ଥର ଦେଖିଛନ୍ତି, ଆଉ ଯେଉଁମାନେ ଦେଖିନାହାନ୍ତି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।